ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାକୁ ଉଲ୍ଲଂଘନ, ବିବାହ ଭୋଜି ଉପରେ ହେଲା ଚଢ଼ାଉ। କରୋନା ପ୍ରତିଷେଧକ ପାଇଁ ରାଜ୍ୟ ସରକାର କଡ଼ାକଡ଼ି ଭାବେ ନିୟମ ଲାଗୁ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟ ଭବାନୀପାଟଣା ସମେତ କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ମ୍ୟାରେଜ୍ ପ୍ୟାଲେସ୍ମାନଙ୍କରେ ସଭା ସମିତି, ବିବାହ ବ୍ରତ ଆଦି ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଗତ 20 ତାରିଖ ଦିନ ରାତିରେ ଭବାନୀପାଟଣା ସ୍ଥିତ ଷ୍ଟାଚ୍ୟୁ ଛକ ନିକଟରେ ଥିବା ମ୍ୟାରେଜ୍ ପ୍ୟାଲେସ୍ରେ ଏକ ବିବାହ ଭୋଜି ଚାଲୁଥିବା ଜିଲ୍ଲାପାଳ ଖବର ପାଇଥିଲେ। ଜିଲ୍ଲାପାଳ ଡକ୍ଟର ଗାବାଲି ପରାଗ ଅର୍ଷଦଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଟାଉନ ଥାନା ଆଇଆଇସି ସତ୍ୟନନ୍ଦଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ପହଞ୍ଚି ଉକ୍ତ ମ୍ୟାରେଜ୍ ପ୍ୟାଲେସ୍ ଉପରେ ଚଢ଼ାଉ କରିଥିଲେ। ଉକ୍ତ ଭୋଜିରେ ପ୍ରାୟ 700 ଲୋକଙ୍କ ପାଇଁ ଖାଦ୍ୟ ରନ୍ଧା ଯାଇଥିବା ବେଳେ ସେଠାରେ ବହୁଳ ଭାବରେ ଲୋକ ଗହଳି ଥିଲା। ତୁରନ୍ତ ଉକ୍ତ ମ୍ୟାରେଜ୍ ପ୍ୟାଲେସ୍କୁ ପୋଲିସ ସିଲ୍ କରିବା ସହିତ ମ୍ୟାରେଜ୍ ପ୍ୟାଲେସ୍କୁ ଚଲାଉଥିବା ପ୍ରକାଶ ଅଗ୍ରୱାଲଙ୍କ ନାମରେ ମାମଲା ରୁଜୁ କରାଯାଇ ଶ୍ରୀ ଅଗ୍ରୱାଲଙ୍କୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରାଯାଇଥିବା ଆଇଆଇସି ସତ୍ୟାନନ୍ଦ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଏସ୍ପି ଡକ୍ଟର ବାତୁଲା ଗଙ୍ଗାଧର ପ୍ରକାଶ କରିଛନ୍ତି ଯେ ପୂର୍ବରୁ କରୋନା ଭାଇରସ ପ୍ରତିଷେଧକ ପାଇଁ ଉକ୍ତ ମ୍ୟାରେଜ୍ ପ୍ୟାଲେସ୍କୁ କୌଣସି ବିବାହ ବା ଉତ୍ସବ ଆଦି ନ କରିବା ପାଇଁ ଆକଟ କରାଯାଇଥିଲା। ନିର୍ଦ୍ଦେଶନାମାକୁ ଯିଏ ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। କିନ୍ତୁ ଉକ୍ତ ନିର୍ଦ୍ଦେଶନାମାକୁ ସମ୍ପୃକ୍ତ ମ୍ୟାରେଜ୍ ପ୍ୟାଲେସ୍ର ପରିଚାଳକ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, Odisha Times.